ଭାରତବର୍ଷରେ ମହିଳା ମୁକ୍ତିଦାତ୍ରୀ ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିନ 3 ଜାନୁଆରୀ। ଏହି ଉପଲକ୍ଷେ ଓବିସି ମଞ୍ଚ ବଲାଙ୍ଗୀରର ଏହି ଆଲୋଚନା ଚକ୍ର। ଅନେକଙ୍କୁ ଜଣା ନାହିଁ, ସାବିତ୍ରୀବାଇ ଫୁଲେ ଭାରତର ସର୍ବପ୍ରଥମ ମହିଳା ଶିକ୍ଷୟିତ୍ରୀ। 1848 ମସିହାରେ ପ୍ରଥମ କରି ମହିଳା ବିଦ୍ୟାଳୟ ସ୍ଥାପନ କରି ନିଜେ ଶିକ୍ଷାଦାନ କରିଥିଲେ। ତେଣୁ ସେ ନମସ୍ୟ। ସାବିତ୍ରୀବାଇ ଫୁଲେ ବର୍ଣ୍ଣବାଦୀ ସାମାଜିକ କୁସଂସ୍କାର ତଥା ଜାତିବାଦୀ ଏକଛତ୍ରବାଦ ବିରୁଦ୍ଧରେ ସଂଗ୍ରାମ କରିଥିବା ସର୍ବପ୍ରଥମ ଓ ସର୍ବଶ୍ରେଷ୍ଠ ବିପ୍ଳବିନୀ। ତେଣୁ ଭାରତୀୟ ସାମାଜିକ ଇତିହାସରେ ଚିରଦିନ ଅମର ରହିବେ। ଭାରତର ଇତିହାସକାରମାନେ ନିର୍ଭୟ, ନିସ୍ୱାର୍ଥ, ନିର୍ମଳ ତଥା ସାହସିକତାର ସହିତ ସତ୍ୟର ଉଦ୍ଘାଟନ କରିବା ଉଚିତ। କିନ୍ତୁ ବିଡ଼ମ୍ବନା, ଦୁର୍ଭାଗ୍ୟ ଯେ ସେମାନେ ଭାରତର ଇତିହାସକୁ ଟାଣି ଓଟାରି ବିକୃତ କରି ପ୍ରଜାଙ୍କ ଆଗରେ ଥୋଇଛନ୍ତି। ଜନତାଙ୍କ ସମ୍ମୁଖରେ କେବେ ହେଲେ ଅସଲ ଚିତ୍ରକୁ ଉପସ୍ଥାପନ କରିନାହାନ୍ତି। କାଳ୍ପନିକ କଥାବସ୍ତୁକୁ ଇତିହାସ କହି ଭାରତର ପ୍ରଜାଙ୍କୁ ମୂର୍ଖ, ଅନ୍ଧ, ପଙ୍ଗୁ କରି ରଖିଛନ୍ତି। ପରିଣାମ ସ୍ୱରୂପ ଯୁବାବର୍ଗ ଭ୍ରମିତ, ଯୁକ୍ତିଯୁକ୍ତ ବିଚାରଧାରାରୁ ବିଚ୍ୟୁତ। ସ୍ତ୍ରୀ ଶୂଦ୍ର ନ ବିଦ୍ୟାୟତେ, ଏହି ଉକ୍ତିକୁ ଉପସ୍ଥାପନ କରି ବର୍ଣ୍ଣବାଦୀମାନେ ଶିକ୍ଷାକୁ ଏକଚାଟିଆ କରି ସ୍ତ୍ରୀ ଓ ଶୂଦ୍ରଙ୍କୁ ଶିକ୍ଷାରୁ ବଞ୍ଚିତ କରିଥିଲେ। ଅନ୍ଧବିଶ୍ୱାସ ଥିଲା ଯେ ଶୂଦ୍ର ପାଠ ପଢ଼ିଲେ ବିଦ୍ୟା ଅପବିତ୍ର ହୋଇଯିବ ଓ ନାରୀମାନେ ପାଠ ପଢ଼ିଲେ ତାଙ୍କର ପିତା ଅଥବା ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେବ। ମହାତ୍ମା ଜ୍ୟୋତିବାରାଓ ଫୁଲେ ଓ ତାଙ୍କ ପତ୍ନୀ ସାବିତ୍ରୀବାଇ ଫୁଲେ ଏହାର ବିରୁଦ୍ଧରେ କଠୋର ଆନ୍ଦୋଳନ କରିଥିଲେ ଏବଂ ତାର ସ୍ୱରୂପ ସେମାନେ ଅନେକ ସ୍କୁଲ ଶୂଦ୍ର ତଥା ମହିଳାମାନଙ୍କ ପାଇଁ ପ୍ରତିଷ୍ଠା କରି ଶିକ୍ଷା ଦ୍ୱାରକୁ ଉନ୍ମୁକ୍ତ କରିଥିଲେ। ସାବିତ୍ରୀବାଇ ଫୁଲେ ସ୍ୱାମୀଙ୍କ ଠାରୁ ଶିକ୍ଷା ଲାଭ କରି ତାଲିମ ପ୍ରାପ୍ତ ହୋଇ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମହିଳା ବିଦ୍ୟାଳୟରେ ପ୍ରଥମ ମହିଳା ଶିକ୍ଷୟିତ୍ରୀ ରୂପେ ଯୋଗଦାନ କରିଥିଲେ। ସେତେବେଳେ ଶିକ୍ଷା କ୍ଷେତ୍ରରେ ମହତ୍ କାର୍ଯ୍ୟରେ ବ୍ରତୀ ଥିବାରୁ ସମାଜ ତାଙ୍କୁ ସମ୍ମାନ ଦେବା ବଦଳରେ ଉଚ୍ଚ ବର୍ଗର ଅପାଠୋଇମାନେ ଧର୍ମଦ୍ରୋହୀ, ଡାହାଣୀ କହି ଝିଅମାନଙ୍କୁ ପାଠ ପଢ଼ାଇ ପଢ଼ାଇ ତାଙ୍କର ଧର୍ମ ନଷ୍ଟ କରୁଥିବାର ଅପବାଦ ଦେଇଥିଲେ ଓ ସ୍କୁଲ ଯିବା ବାଟରେ କାଦୁଅ, ଗୋବର, ପଥର ଫିଙ୍ଗି ତାଙ୍କୁ ଅପମାନିତ କରୁଥିଲେ। ଏଭଳି ସଂଘର୍ଷମୟ ଜୀବନକୁ ସାବିତ୍ରୀବାଇ ଫୁଲେ ଧୈର୍ଯ୍ୟ ଓ ସାହସର ସହିତ ସାମ୍ନା କରିଥିଲେ। ସାବିତ୍ରୀବାଇ ଫୁଲେ ଭାରତର ପ୍ରଥମ ମହିଳା କବୟିତ୍ରୀ। ତାଙ୍କର ଇଂରାଜୀ କବିତା ଗୋ ଗେଟ୍ ଏଜୁକେସନ୍ ଇଂରେଜମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ଇଂରାଜୀ ଶିକ୍ଷାର ଆବଶ୍ୟକତା ଉପରେ ସେ ଅନେକଟି ଜୋର ଦେଇଥିଲେ। ଶିକ୍ଷା ହିଁ ସାମାଜିକ ତଥା ସାଂସ୍କୃତିକ ମୂଲ୍ୟ ପ୍ରାପ୍ତିର ଏକମାତ୍ର ସାଧନ। ତେଣୁ ଦୁର୍ବଳ ବର୍ଗର ଉତ୍ଥାନ ପାଇଁ ଶିକ୍ଷା ଦେବା ପାଇଁ ସେ ତତ୍ପର ଥିଲେ। ତାଙ୍କ ଜନ୍ମ ଦିବସ ଜାନୁଆରୀ 3 ଶିକ୍ଷକ ଦିବସର ମାନ୍ୟତା ଦେବା ପାଇଁ ମୂଳ ନିବାସୀମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେମାନେ ତାହା ପାଳନ ବି କରୁଛନ୍ତି। ଯେତେବେଳେ ଅସ୍ପୃଶ୍ୟ ଲୋକର ଛାଇ ବି ଅପବିତ୍ର ବୋଲି ଗଣାଯାଉଥିଲା, ତୃଷାର୍ତ ଅସ୍ପୃଶ୍ୟକୁ ପାଣି ଦେବା ବି ଧର୍ମ ବିରୁଦ୍ଧ ଥିଲା, ସେତେବେଳେ ଫୁଲେ ଦମ୍ପତି ନିଜର ପୈତୃକ ଗୃହର କୂଅକୁ ଅସ୍ପୃଶ୍ୟଙ୍କ ପାଇଁ ତ୍ୟାଗ କରିଥିଲେ। ଏହା ତତ୍କାଳୀନ ରୂଢ଼ିବାଦୀ ବର୍ଣ୍ଣ ବ୍ୟବସ୍ଥା ବିରୁଦ୍ଧରେ ଖୋଲା ଆହ୍ୱାନ ଥିଲା। ଆଜି ବି ଉକ୍ତ ଘୃଣ୍ୟ ଅସ୍ପୃଶ୍ୟ ପ୍ରଥା ଭାରତରେ ଜୀବିତ। 1852 ମସିହାରେ ସାବିତ୍ରୀବାଇ ଫୁଲେ ମହିଳା ସେବା ମଣ୍ଡଳ ଗଠନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଯେ ମହିଳାମାନଙ୍କର ସାମାଜିକ ଅଧିକାର, ଗୌରବାନ୍ୱିତ ଜୀବନ ତଥା ଅନ୍ୟାନ୍ୟ ନାରୀମାନଙ୍କର ସମସ୍ୟା ସମାଧାନ। ବିଧବା ମହିଳାଙ୍କର ମୁଣ୍ଡନ ବିରୁଦ୍ଧରେ ମୁମ୍ବାଇଠାରେ ଶକ୍ତିଶାଳୀ ଆନ୍ଦୋଳନର ସୂତ୍ରପାତ କରି ସେ ମହିଳାମାନଙ୍କର ଦାବିକୁ ଉପସ୍ଥାପନ କରିଥିଲେ। 1876ରୁ ଦୁର୍ଭିକ୍ଷ ସମୟରେ ଫୁଲେ ଦମ୍ପତି ପ୍ରପୀଡ଼ିତଙ୍କ ପାଇଁ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଅନେକଟି ଚିକିତ୍ସାଳୟ, ଅନେକଟି ଭୋଜନାଳୟ ସ୍ଥାପନ କରିଥିଲେ। ଜଣେ ପ୍ଲେଗ ରୋଗାକ୍ରାନ୍ତ ଶିଶୁକୁ ଚିକିତ୍ସା କରିବା ଅବସରରେ ସଂକ୍ରମଣର ଶିକାର ହୋଇ ସାବିତ୍ରୀବାଇ ଫୁଲେ ମାର୍ଚ୍ଚ 10, 1897ରେ ମୃତ୍ୟୁବରଣ କରିଥିଲେ। ଆଜି ଆଧୁନିକ ଭାରତରେ ଶିକ୍ଷିତା ମହିଳା ଯେଉଁମାନେ ଶିକ୍ଷକତା କରୁଛନ୍ତି ଅଥବା ଅନ୍ୟାନ୍ୟ ପଦପଦବୀରେ ଅଳଙ୍କୃତ ହୋଇ ସାମାଜିକ ସମ୍ମାନ ଓ ଗୌରବର ଅଧିକାର ହୋଇଛନ୍ତି, ସେହି ମହିଳାମାନଙ୍କର ଶିକ୍ଷା ପାଇବା ପଛରେ ଯିଏ ଜଣେ ଗରୀୟସୀ ମହିଳାଙ୍କ ଅବଦାନ ରହିଛି, ସେଇଟା ସେମାନଙ୍କୁ ଜଣା ନାହିଁ। ଯେତେବେଳେ ଦେଶ ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହିଥିଲା, ବର୍ଣ୍ଣବାଦୀ ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ କିଛି ବି ସ୍ୱର ଉତ୍ତୋଳନ କରିବା ଅକ୍ଷମଣୀୟ ଥିଲା, ଅପରାଧ ଥିଲା, ସେହି ଅନ୍ଧକାର ମୁହୂର୍ତ୍ତରେ ସାବିତ୍ରୀବାଇ ଫୁଲେ ସମସ୍ତ ସାମାଜିକ ବାଧା ବନ୍ଧନକୁ ସାମନା କରି ଶିକ୍ଷାର ମଶାଲକୁ ସମାଜରେ ଜାଲିବାର ବ୍ରତକୁ ଧାରଣ କରିଥିଲେ ଏବଂ ବିଶେଷ କରି ମହିଳାମାନଙ୍କର ଶିକ୍ଷାର ମାର୍ଗ ଉନ୍ମୁକ୍ତ କରିଥିଲେ। କିନ୍ତୁ ଆଜି ସେହି ଶିକ୍ଷିତା ମହିଳାମାନେ ତାଙ୍କର ମହାନ ଆଦର୍ଶ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ସେମାନେ ସାବିତ୍ରୀ ବାଇ ଫୁଲେଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନି ପାରିନାହାନ୍ତି। ଦେଶର ବୁଦ୍ଧିଜୀବୀମାନେ, ଯଥାର୍ଥତାବାଦୀମାନେ, ସତ୍ୟରେ ବିଶ୍ୱାସ କରୁଥିବା ବିଦ୍ୱାନମାନଙ୍କ ମନରେ ଚିନ୍ତନ କରିବା ଉଚିତ ଯେ ଏଭଳି ଏକ ବିଦୁଷୀ ମହିଳାଙ୍କର ନାମ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇନାହିଁ କାହିଁକି? ସେ ଯାହା ହେଉ, ସାବିତ୍ରୀବାଇ ଫୁଲେ ମାଳି ଜାତିରେ ଜନ୍ମ ହୋଇଥିବାରୁ, ଓବିସି ବର୍ଗରେ ଜାତ ହୋଇଥିବାରୁ ଓବିସି ବର୍ଗ ତାଙ୍କୁ ଶତ ସମ୍ମାନ ଦିଏ। ତାଙ୍କର ମହତ୍ ଅବଦାନକୁ, ନାରୀମାନଙ୍କ ପ୍ରତି ତାଙ୍କର ଉଦାରତାକୁ ଏବଂ କାର୍ଯ୍ୟକଳାପକୁ ସ୍ମରଣ କରେ। ଶତ ସମ୍ମାନ ତଥା କୋଟି ପ୍ରଣାମ ଜଣାଏ। ଧନ୍ୟବାଦ।